ନମସ୍କାର, ମୁଁ ସମରେନ୍ଦ୍ର ବଳିଆରସିଂହ, ସାହିତ୍ୟିକ ତଥା ସାମ୍ବାଦିକ। ଆଜି ବିଶିଷ୍ଟ ଗାଳ୍ପିକ, ଔପନ୍ୟାସିକ ତଥା ଶିକ୍ଷାବିତ୍ ଛିନ୍ନପତ୍ର ସାଧୁଚରଣଙ୍କର ଶ୍ରାଦ୍ଧବାର୍ଷିକୀ। ଆଜି ସେହି ଅବସରରେ ତାଙ୍କୁ ସ୍ମରଣ କରିବାର ଗୋଟେ ଅବକାଶ ମିଳିଛି। ସେ ଜନ୍ମ ହୋଇଥିଲେ 1962 ମସିହା ଫେବୃଆରୀ 7 ତାରିଖରେ ଗଡ଼ମାଣିକଲ ଗ୍ରାମରେ। ସମ୍ପର୍କରେ ମୋର ସେ ଦାଦା ହେବେ। ମୋତେ ସେ ପ୍ରେରଣା ଦେଉଥିଲେ ଲେଖାଲେଖି ପାଇଁ। ଆଉ ବିଶେଷ କରି ମୁଁ ସେତେବେଳେ ପ୍ରବନ୍ଧ, କବିତା ଏସବୁ ରଚନା କରୁଥିଲି। ସେତେବେଳେ ମୋତେ ସେ ଗଳ୍ପ ପାଇଁ ପ୍ରେରିତ କରିଥିଲେ, ଯାହାକି ମୁଁ ଗଳ୍ପ ଲେଖିବା ପାଇଁ ପରବର୍ତ୍ତୀ ସମୟରେ ମନୋନିବେଶ କରିଥିଲି। ସିଏ ତାଙ୍କର ପରଲୋକ ହେଇଥିଲା 2011 ମସିହା ମେ 5 ତାରିଖ। ତେଣୁ ତାଙ୍କର ଅବର୍ତ୍ତମାନରେ ଆମେ ତାକୁ ଝୁରି ହେଉଛୁ। ମୋର ଗୋଟିଏ ଗପ ବାହାରିଛି, ଗଳ୍ପ ସଂକଳନ ମୋତେ ନାୟିକା କରିନିଅ। ମୋତେ ନାୟିକା କରିନିଅ, ଏଇ ଯେଉଁ ଗଳ୍ପ ସଂକଳନରେ ମୁଁ ଗୋଟେ ତାଙ୍କର ଜୀବନ କାହାଣୀକି ଲେଖିଛି, ଗଳ୍ପ ଆକାରରେ ଲେଖିଛି। ସେଇ ଗଳ୍ପଟି ମୁଁ ଆପଣଙ୍କୁ ଶୁଣାଇବାକୁ ଚାହୁଁଛି। ଗଳ୍ପର ନାଁ ହେଲା ଛିନ୍ନପତ୍ର। ସେଇଟା ଏଇ ସଂକଳନର 26 ପୃଷ୍ଠାରେ ଏଇଟା ପ୍ରକାଶ ପାଇଛି। ଛିନ୍ନପତ୍ର। ଛିନ୍ନପତ୍ର। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ସେଇ ଛିନ୍ନପତ୍ର ସାଧୁଚରଣଙ୍କର, ଏଇଟା ହେଉଛି ତାଙ୍କର ଫଟୋ। ଯେତେବେଳେ ସେ ଜାଣିଥିଲେ ତାଙ୍କ ମୃତ୍ୟୁ ପାଖେଇ ଆସୁଛି, ସେ ଏଇଭଳି ଫଟୋ ଦେଇଥିଲେ ଯେ ଅସ୍ତଗାମୀ ସୂର୍ଯ୍ୟକୁ ଅନଉଥିଲେ, ଜୀବନର ଅପରାହ୍ନ ହେଇଗଲାଣି। ଏ ବହିଟି ହେଲା ବ୍ୟାଜସ୍ତୁତି। ଆଉ ଗୋଟିଏ ଉପନ୍ୟାସ ହେଲା ଛିନ୍ନପତ୍ର ସାଧୁଚରଣଙ୍କର ଛଉ ନା ଛାଇ। ଆଉ ଗୋଟିଏ ବହି ହେଲା ବନପଥ। ଆଉ ଗୋଟିଏ ବହି ହେଲା ନକ୍ସଲ। ବର୍ତ୍ତମାନ ମୁଁ ସେଇ ଗଳ୍ପଟି, ଯେଉଁଟା କୁହାଯାଇପାରିବ ଗପ ହେଲେ ବି ସତ, ଗଳ୍ପର ଶିରୋନାମା ହେଲା ଛିନ୍ନପତ୍ର। ସିଏ ଜାଣିସାରିଥିଲା ଅନ୍ୟମାନଙ୍କ ଅପେକ୍ଷା ମାଟିକି ସେ ଆଗ ଛୁଇଁବ। ବେଶ ଆଗରୁ ତାକୁ ସେ କଥା ଜଣାଥିଲା। କେଉଁ ମୁହୂର୍ତ୍ତରେ ଯେ ଛୁଇଁଯିବ କିଛି ଠିକ୍ ଠିକଣା ନଥିଲା ଯେ, କାରଣ ପବନ ଆଉ ଝଡ଼ ତୋଫାନ ଥମୁନଥିଲା। ତଥାପି ମନରେ ଟିକେ ଆଶା ଥିଲା, କାଳେ ଟିକେ ଉଛୁର ହେଇଯିବ କି, କିଛି କ୍ଷଣ ଅଟକି ଯିବ କି ଝଡ଼ ତୋଫାନ। କାରଣ ସେଇ କ୍ଷଣ, ସେଇ ଟିକକ ସମୟ ବି ତା ପାଇଁ ଭାରି ମୂଲ୍ୟବାନ ଥିଲା। ସେ କହୁଥିଲା, ଦିନେ ଗଛରୁ ପତ୍ରଟେ ତଳକୁ ଝଡ଼ି ପଡ଼ିଲା, ହେଲେ ମାଟିରେ ପଡ଼ିଲାନି, ଲଟକିଗଲା ଅଧା ବାଟରେ, ଲାଖିଗଲା ଗଛରେ ବସା ବାନ୍ଧିଥିବା ଗୋଟେ ବୁଢ଼ିଆଣୀ ଜାଲରେ। ସେଇ ପତ୍ରଟା ହେଉଛି ସିଏ, ଆଉ ଜାଲଟା ହେଉଛି ତାର ଜୀବନ ନାଟିକା। ଯେପର୍ଯ୍ୟନ୍ତ ଜାଲ ଅଛି ସେ ପର୍ଯ୍ୟନ୍ତ ସେ ଅଛି, ତା ସ୍ଥିତି ଅଛି। ସେଇ ଜାଲରେ ଥାଇ ସେ ଆଉ କିଛି ସମୟ ମାଗୁଥିଲା। ସମୟ ଖାଲି କ'ଣ ତା ନିଜ ପାଇଁ ନା ପରିବାର ପାଇଁ? ନାଇଁ, ବୁଢ଼ିଆଣୀ ଜାଲି ଭିତରୁ ସେ କିଛି ସମୟ ମାଗୁଥିଲା ସେଇ ସମାଜ ପାଇଁ, ଯେଉଁ ସମାଜକୁ ନେଇ ସିଏ ଆଜି ଏତେ ବଡ଼ ହୋଇଛି, ଏଇଠି ପହଞ୍ଚିଛି। ମାତ୍ର ହେଲାନି। କାଳର କରାଳରେ, ବିଧିର ବିଧାନରେ ବୋଧେ ସେଇଆ ଥିଲା, ସେଇଆ ହିଁ ହେଲା। ପିଲାଟି ଦିନରୁ ଜୀବନର ଚରମ ସତ୍ୟକୁ ସେ ବୁଝିପାରିଥିଲା। ସେଇ ଲାଗି ଶେଷ ପର୍ଯ୍ୟନ୍ତ ଯୁଝି ଯୁଝି ଆସିଥିଲା, କେବେ ବି ଭାଙ୍ଗି ପଡ଼ିନଥିଲା। ବାରମ୍ବାର ଝୁଣ୍ଟି ପଡ଼ିଲେ ବି ପାହାଚ ପରେ ପାହାଚ ଅତିକ୍ରମ କରି ଆଗେଇ ଚାଲିଥିଲା ସିଏ। କାହିଁକି ବା ଚାଲିବନି? ତା ପୂର୍ବପୁରୁଷ ବି ସେମିତି ଚାଲିଥିଲେ ନା। ବ୍ରିଟିଶଙ୍କ ଅନ୍ୟାୟ, ଅନୀତି, ଶୋଷଣ କୋଷଣକୁ ବିରୋଧ କରି ବଡ଼ ବାପା ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲେ, ଶହୀଦ ହୋଇଥିଲେ ଏ ଜାତି ପାଇଁ, ଏ ଦେଶ ପାଇଁ, ଏ ସମାଜ ପାଇଁ। ସେଇ ବଂଶର ସେ ଦାୟାଦ। ବାପା ମା ତା ନାଁ ଦେଇଥିଲେ ସାଧୁ। ହେଲେ ବଡ଼ ହେଲା ପରେ ସେ ନିଜର ଆଉ ଗୋଟେ ନାଁ ଦେଲା ଛିନ୍ନପତ୍ର। ଏକାଦଶ ଶ୍ରେଣୀରେ ପଢ଼ୁଥିବା ବେଳେ ତା ହୃଦୟର ଅସ୍ତ୍ରୋପଚାର ହେଲା। ସେଇଠୁ ସେ ଜାଣିଗଲା ହୃଦୟ କଥା। କେତେବେଳେ କ'ଣ ହେବ କିଛି ଠିକଣା ନାହିଁ। ତେବେ ସେତିକି ସମୟ ତା ହୃଦୟ ତା ଶରୀରକୁ ସାଥ ଦେଉଛି, ଯେତିକି ସମୟକୁ ସେ ବୃଥା ହେବାକୁ ଦେବ ନାହିଁ। ସେହି ସମୟର ସଦୁପଯୋଗ ସେ କରିବ, ଜରୁର କରିବ। ଦିହପା ଭିତରେ ଯେନତେନ ପ୍ରକାରେ ପାଠପଢ଼ା ସରିଲା। ଛିନ୍ନପତ୍ର ବଡ଼ ହେଲା। ଗାଁ ପାଖ ସ୍କୁଲରେ କଷ୍ଟେ ମଷ୍ଟେ ସଂସ୍କୃତ ଶିକ୍ଷକର ଚାକିରିଟେ ମିଳିଲା। ଏବେ ସେ ପଣ୍ଡିତେ। ପରିବାର ଚଳାଇବାକୁ କିଛି ଉପାର୍ଜନ ଆବଶ୍ୟକ ଥିଲା, ତାହା ମିଳିଗଲା। ହେଲେ ସମାଜ ପାଇଁ ତ କିଛି କରିବାକୁ ହେବ ନା।
ଏ ସମାଜ ଏବେ ଯେଉଁ ବାଟରେ ଯାଉଛି, ସେଇଟା କ'ଣ ବାଟ? ଅବାଟରେ ଯାଉଥିବା ପଥିକମାନଙ୍କୁ ବାଟକୁ ଆଣିବାକୁ ପଡ଼ିବ, ନହେଲେ ଏ ସୃଷ୍ଟି ରହିବ ତ? ତାହେଲେ କେମିତି ବାଟକୁ ଆଣିବ? କଲମ ଧରିବାକୁ ପଡ଼ିବ, ଲେଖା ମାଧ୍ୟମରେ ସଂସ୍କାର ଆଣିବାକୁ ପଡ଼ିବ, ଅସାମାଜିକଙ୍କ ବିରୋଧରେ ବିପ୍ଳବ ତୋଳିବାକୁ ହେବ, ସାମାଜିକ ସମରସତା ଆଣିବାକୁ ହେବ। ଛିନ୍ନପତ୍ର ଥକି ପଡ଼ିନଥିଲେ। ଗାଁ ସ୍କୁଲରେ ତାଙ୍କର ଜଣେ ଶିକ୍ଷକ ତଥା ସମ୍ପର୍କୀୟ ଭାଇ ତାଙ୍କୁ ପ୍ରେରଣା ଦେଲେ। ଛିନ୍ନପତ୍ର ତାଙ୍କୁ ସତ୍ୟନା ବୋଲି ଡାକନ୍ତି। ତାଙ୍କ ପ୍ରତି ଭାରି ସମ୍ମାନ ଆଉ ଖାତିର। ସତ୍ୟନା ସେତେବେଳେ ଲେଖକ ଭାବେ ବେଶ ନାଁ କରିଥାନ୍ତି। ଶହୀଦ ରଘୁ ଦିବାକରଙ୍କ ସଂଗ୍ରାମୀ ଜୀବନ ବାବଦରେ ଗବେଷଣା କରି ବହି ଲେଖୁଥାନ୍ତି। ବିଭିନ୍ନ ପତ୍ରପତ୍ରିକାରେ ଐତିହ୍ୟ, ସାମ୍ପ୍ରତିକ ଘଟଣାବଳୀ ସମ୍ପର୍କରେ ଉଚ୍ଚକୋଟୀର ଲେଖା ତାଙ୍କର ପ୍ରକାଶ ପାଉଥାଏ। ଗାଁରେ ଶହୀଦ ରଘୁ ଦିବାକରଙ୍କ ସ୍ମୃତି ସଭାଠାରୁ ଆରମ୍ଭ କରି ସାହିତ୍ୟ ସଭା, ଇବ୍ରାହିମ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା, ଗାଁର ହିନ୍ଦୁ ମୁସଲିମ ସୌହାର୍ଦ୍ଦ୍ୟ ସଂସ୍କୃତି ତଥା ଭାଇଚାରାକୁ ବଜାୟ ରଖିବା, ଗାଁକୁ ବସ୍ ଚାଲିବା, ଗାଁରେ ପାଠାଗାର ସ୍ଥାପନ, କଲେଜ, ବ୍ୟାଙ୍କ ଆଦି ସ୍ଥାପନ, ପରିମଳ ବ୍ୟବସ୍ଥା ଆଦି ମହତ କାମରେ ସତ୍ୟନାଥ ଥିଲେ ସେ ଅଞ୍ଚଳର ଆଦର୍ଶ। ଆଉ ଛିନ୍ନପତ୍ର ତାଙ୍କୁ ଭାରି ମାନନ୍ତି। ସତ୍ୟନାଥ ତାଙ୍କୁ ଉତ୍ସାହିତ କଲେ। ବିଭିନ୍ନ ଖବରକାଗଜ ତଥା ପତ୍ରପତ୍ରିକାରେ ତାଙ୍କ ଲେଖା ପ୍ରକାଶ ପାଇଁ ବ୍ୟବସ୍ଥା କରାଇଲେ। ଛିନ୍ନପତ୍ର ସତ୍ୟନାଥଙ୍କ ସହ ମିଶି ଗାଁରେ ସାହିତ୍ୟ ସଂସଦଟେ ଗଢ଼ିଲେ। ନାଁ ଦେଲେ ତୁଳସୀ ସାହିତ୍ୟ ସଂସଦ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ନାଁର ମହତ୍ତ୍ୱ ଥିଲା। ପୁଣି ସତ୍ୟନାଥଙ୍କ ମାଆଙ୍କ ନାଁ ଥିଲା ତୁଳସୀ। ଛିନ୍ନପତ୍ରଙ୍କ ପୁଅ ନାଁ ବି ଥିଲା ତୁଳସୀ। ସବୁ ବର୍ଷ ସାହିତ୍ୟ ଆସରରେ ରାଜ୍ୟର ବିଭିନ୍ନ ସ୍ଥାନରୁ କବି ଲେଖକମାନେ ଗାଁକୁ ଆସୁଥିଲେ। କବିତା ପାଠୋତ୍ସବ ଆଉ ସାହିତ୍ୟ ଆଲୋଚନା ହେଉଥିଲା। ଆଉ ସେହି ସବୁ ସାହିତ୍ୟ ଆଲୋଚନା ଥିଲା ସାମାଜିକ ସଂସ୍କାର ଓ ସାରସ୍ୱତ ସମୃଦ୍ଧି ପାଇଁ। ହଁ, ଛିନ୍ନପତ୍ରଙ୍କ ଗାଁର ଜଣେ ଗାଳ୍ପିକ ବଂଶୀନା ଖୋର୍ଦ୍ଧାରେ ରହି ଗୋଟେ ପତ୍ରିକା ମହଲ ପ୍ରକାଶ କରୁଥାନ୍ତି। ସେଥିରେ ତାଙ୍କ ଗପ ସବୁ ପ୍ରକାଶ ପାଇଲା। ଦିନକୁ ଦିନ ଛିନ୍ନପତ୍ର ସବୁଜିମାମୟ ହୋଇ ମାଡ଼ି ଚାଲିଲେ। ଲେଖାଲେଖି ସାଙ୍ଗକୁ ସାହିତ୍ୟ ସଭା, ସମାଜସେବା ସବୁ ଚାଲିଲା। ସାହିତ୍ୟ ସଭାରେ କି ଭାଷଣ, କବି ସମ୍ମିଳନୀରେ କି ସଂଯୋଜନା, ସମସ୍ତେ ଯେମିତି ମନ୍ତ୍ରମୁଗ୍ଧ। ତାଳିମାଡ଼ରେ ସଭା କମ୍ପିଲା। ଲେଖିବାର ଢଙ୍ଗ ଯେମିତି ନିଆରା, କହିବାର ଢଙ୍ଗ ବି ସେମିତି ନିଆରା ଥିଲା। ଛିନ୍ନପତ୍ରଙ୍କ ଅଧ୍ୟବସାୟ ଅବିରାମ ଗତିରେ ଚାଲୁଥିଲା। ହେଲେ ପୁଣି ସେଇ ହୃଦୟର ସମସ୍ୟା। ହୃଦୟଟା ବାରମ୍ବାର ଧୋକା ଦେଉଥିଲା। ଗୋଟାକ ପରେ ଗୋଟେ ଅସ୍ତ୍ରୋପଚାର ବି ଚାଲିଥିଲା। ତେଣୁ ଜୀବନର ସେଇ ଚିରନ୍ତନ ସତ୍ୟ ଯେକୌଣସି ସମୟରେ ଆସିଯାଇପାରେ ବୋଲି ନିଜେ ଛିନ୍ନପତ୍ର ଆଉ ଅନ୍ୟମାନେ ବି ବୁଝି ଯାଇଥିଲେ। ତେବେ ସେ ଧୈର୍ଯ୍ୟହରା ହୋଇନଥିଲେ। ଯଥାସମ୍ଭବ ଚିକିତ୍ସା ଓ ଔଷଧ ସହ ନିଜର ଯତ୍ନ ନେଉଥିଲେ। ସେପଟେ ସ୍ତ୍ରୀ, ଚାରି ଝିଅ, ଗୋଟିଏ ପୁଅ, ବୁଢ଼ା ବାପା, ମା, ସାନ ଭାଇ ସମସ୍ତଙ୍କ ବୋଝ ତାଙ୍କ ଉପରେ ଥିଲା। ଜୀବନର ଏଇ କ୍ଷଣ ଭଙ୍ଗୁର ସମୟରେ ସେ ବେଶୀ ସାହାରା ନେଉଥିଲେ କଲମ ମୁନର। ଆଉ ସାମ୍ପ୍ରତିକ ସମୟର ନିଖୁଣ ରୂପକୁ ଲୋକଚଳଣୀୟ ଭାଷାରେ ବ୍ୟକ୍ତ କରୁଥିଲେ ଲେଖା ସବୁରେ। ଆଉ ଜୀବନର ବିବିଧ ଯନ୍ତ୍ରଣା ଭିତରେ ସେ ଖୋଜୁଥିଲେ ଏକ ନୂତନ ପୃଥିବୀ, ଯେଉଁଠି ନଥିବ ଅନ୍ୟାୟ, ଅନୀତି, ଶୋଷଣ ଆଉ କଷଣ। ଶହୀଦ ପରିବାର, ବୈପ୍ଳବିକ ଚିନ୍ତାଧାରା, ପୁଣି ସ୍କୁଲରେ ସଂସ୍କୃତ ଶିକ୍ଷା ଗୋଟେ ଭଲ ସଂଯୋଗ ଥିଲା। ଏସବୁ ସଂଯୋଗ ତାଙ୍କୁ ଧର୍ମଚର୍ଚ୍ଚା ପାଇଁ ଖୋରାକ ଯୋଗାଇଲା। ଭଗବତ ଗୀତାର ଗୂଢ଼ତତ୍ତ୍ୱକୁ ସେ ଏଭଳି ବୁଝି ଯାଇଥିଲେ ଆଉ ବୁଝାଇ ପାରୁଥିଲେ ଯେ ସମସ୍ତେ ତନ୍ମୟ ଓ ତଲ୍ଲୀନ ହୋଇ ଶୁଣୁଥିଲେ। ଏମିତି ଭାବ ଆଉ ବ୍ୟାଖ୍ୟା ଆପଣ ବହୁତ କମ୍ ଲୋକଙ୍କଠାରୁ ପାଇବେ। ଧର୍ମଗ୍ରନ୍ଥର ଅଧ୍ୟୟନ ଓ ସେସବୁର ତାତ୍ତ୍ୱିକ ବ୍ୟାଖ୍ୟା ତାଙ୍କ ଜ୍ଞାନର ପରିସୀମାକୁ ବଢ଼େଇ ଚାଲିଥିଲା। ଦିନକୁ ଦିନ ଆହୁରି ତେଜିଆନ ହେଉଥିଲା ତାଙ୍କ କଲମ। ସେଇ କଲମ ମୁନରୁ ରୂପ ନେଉଥିଲା ଗୋଟିକ ପରେ ଗୋଟିଏ ବହି। ଗୈରିକ ଅଭିସାର, ଛଉ ନା ଛାଇ, କଥା ଚାଲିଥିଲା ଟୁପୁରୁ ଟାପୁରୁ, ବନପଥ, ବ୍ୟାଜସ୍ତୁତି, ରମ୍ୟକ ସମ୍ୟକ ବିଶଲ୍ୟ, ନକ୍ସଲ ଆଦି ଅନେକ ବହି। ପ୍ରାୟ ଅଧିକାଂଶ ବହି ସେ ନିଜେ ଛାପୁଥିଲେ। ପ୍ରକାଶକଙ୍କୁ ଦେଲେ ଲାଭ ହେଉନି, କ'ଣ କେତେ ଖଣ୍ଡ ବହି ଦେଉଛନ୍ତି ଯେ କାହାକୁ କିଛି ଦେଇ ହେଉନି। ନିଜ ବହି ଆଉ ସେଇ ବହି କେତେ ଖଣ୍ଡ ପାଇଁ ପ୍ରକାଶକଙ୍କ ପାଖରେ ହାତ ପାତି ଠିଆ ହେବ, ଦରକାର ନାହିଁ, ତେଣୁ ନିଜେ ଛାପିଦେବା। ତେଣୁ ଅନେକ ବହି ସେ ନିଜେ ଛାପୁଥିଲେ। ଛିନ୍ନପତ୍ର ଥିଲେ ସ୍ୱାଧୀନଚେତା ଆଉ ସ୍ୱାଭିମାନୀ। ଦୁଃଖ, ଦୁର୍ଦ୍ଦଶା, ନିର୍ଯାତନା, ସାମାଜିକ ବାଛବିଚାର ଏସବୁର ରୂପକଳ୍ପ ତାଙ୍କ ଲେଖାରେ ସ୍ପଷ୍ଟ ବାରି ହେଉଥିଲା। ଗାଉଁଲି ଭାଷା ସହ ଶାଣିତ ବ୍ୟଙ୍ଗ କଟାକ୍ଷର ଚମତ୍କାର ପ୍ରୟୋଗ ଆଉ ଅଧିକାଂଶ ଲେଖାରେ ସମାଜ ସଂସ୍କାରର ବାର୍ତ୍ତା। ଗପ, ଉପନ୍ୟାସ, ରମ୍ୟ ରଚନା, ସମାଲୋଚନା ସବୁଥିରେ ସେ ଥିଲେ ପାରଙ୍ଗମ। ସେ ବର୍ଷ ତାଙ୍କର ଗୋଟେ ବହି ବ୍ୟାଜସ୍ତୁତି ବାହାରିଲା। ବହିର ପଛ ମଲାଟରେ ଥିଲା ଅସ୍ତଗାମୀ ସୂର୍ଯ୍ୟକୁ ଲେଖକ ଅନେଇ ରହିବାର ଚିତ୍ର। ତଳେ ଲେଖା ହେଇଥିଲା, ବେଳ ରତରତ, ତରତର ହେଇ ଯାହା ଦେଖୁଛି ତାହା ଲେଖୁଛି, ଭୁଲ ଭଟକା ଅଛି ଠିକ୍ କରି ପଢ଼ିବ। ସତ୍ୟନାଙ୍କ ବଡ଼ ପୁଅ ସଣ୍ଟୁ ସେଇଟା ଦେଖିଲା। ସେ ଭଲ ଲେଖାଲେଖି କରେ, ଭାରି ରୋକଠୋକ। ଛିନ୍ନପତ୍ରଙ୍କ ଭଳି ତାର ବି ସେଇ ବିପ୍ଳବାତ୍ମକ ଚିନ୍ତାଧାରା, ସାମାଜିକ ସମରସତା ପାଇଁ ସାରସ୍ୱତ ସଂଗ୍ରାମ। ତେଣୁ ଛିନ୍ନପତ୍ରଙ୍କ ସହ ବେଶ ପଟେ। ବହିର ମଲାଟ ଦେଖିକି ସଣ୍ଟୁକୁ ଭଲ ଲାଗିଲାନି। ଛିନ୍ନପତ୍ରଙ୍କୁ ପଚାରିଲା, ଦାଦା, ଏମିତି କ'ଣ ଲେଖିଛନ୍ତି, ଭଲ ଲାଗୁନି, କ'ଣ କିଛି ଅସୁବିଧା ହେଇଯାଇଛି କି? ହେଲେ ଛିନ୍ନପତ୍ର କିଛି କହିଲେନି, ମୁହଁରେ କେବଳ ହସ ଧାରେ। ସେ ବର୍ଷ ଛିନ୍ନପତ୍ରଙ୍କ ବହି ନକ୍ସଲକୁ ବିଧାୟକ ଉନ୍ମୋଚନ କଲେ। ସେଇଠୁ ବେଶ ଚର୍ଚ୍ଚାକୁ ଆସିଗଲେ ଛିନ୍ନପତ୍ର। ବିଧାନସଭା ପଡ଼ିଲା ଉଠିଲା।
ଏ ଘଟଣାର 3-4 ଦିନ ପରେ ଛିନ୍ନପତ୍ର ଆପୋଲୋରେ ଭର୍ତ୍ତି ହେଲେ। ଅନେକ ଭାବିଲେ ବହିକି ନେଇକି ବୋଧେ ଟେନସନରେ ଅଛନ୍ତି। ପୂର୍ବରୁ ଦୁଇ ଦୁଇ ଥର ହାର୍ଟ ଅପରେସନ୍ ବି ହେଇଛି। ପେଟ କାଟି କାଟି ହେଉଥିଲା, ଜଣାପଡ଼ିଲା ଟ୍ୟୁମର, ଅପରେସନ୍ ହେଲା। ବାୟୋପ୍ସି ରିପୋର୍ଟରୁ ଜଣାପଡ଼ିଲା ବୃହଦନ୍ତ୍ରରେ କର୍କଟ। ତାପରେ ଚିକିତ୍ସା ଆରମ୍ଭ ହେଲା। ଏ ହସ୍ପିଟାଲରୁ ସେ ହସ୍ପିଟାଲ, ପାଣି ଭଳି ଅର୍ଥ ଖର୍ଚ୍ଚ ହେଲା। ସେତିକି ବେଳକୁ ଜଣ୍ଡିସ୍ ଆରମ୍ଭ ହୋଇଗଲା। ନା କେମୋ ଦିଆଯାଇପାରିଲା, ନା ହାର୍ଟ ପାଇଁ ସବୁବେଳେ ଖାଉଥିବା ଔଷଧ। ତେବେ ସେ ଆଶା ହରାଇ ନଥିଲେ। ସେହି ସମୟରେ ସେ ପୁତୁରା ସଣ୍ଟୁକୁ ଡକେଇ ପଠାଇଥିଲେ। ସଣ୍ଟୁ ଯାଇଥିଲା ଦେଖା କରିବାକୁ। କହିଥିଲେ, ତମ ଲେଖା ପଢ଼ୁଛି, ଭଲ ଲାଗୁଛି। ଟିଭିରେ ତମ ପ୍ରୋଗ୍ରାମ ଦେଖୁଛି, ଭାରି ଭଲ ହେଉଛି। କହିଲେ, ଗଲା ବର୍ଷ ଖୋର୍ଦ୍ଧା ବିଶ୍ୱ ମିଳନରେ ବୀଣା ଅପାଙ୍କ ସହ ମୋର ଯେଉଁ ଫଟୋ ଉଠିଥିଲା, ସେଥିରୁ ମୋତେ ଗୋଟେ ଦେବ। କହିଲେ, କିଛି ବ୍ୟସ୍ତ ନାହିଁ, ମୁଁ ଭଲ ହେଇଯିବି, ଗାଁକୁ ଯିବି, ଲେଖାଲେଖି କରିବି, ସାହିତ୍ୟ ସଭାକୁ ଯିବି। ଏବେ ଦେହ ଖରାପ ବୋଲି ବଡ଼ ପାଟି ସିନା କରିପାରୁନି, କିନ୍ତୁ ଟିକେ ଭଲ ହେଇଗଲେ ପୁଣି ଆଗ ଭଳିଆ ଭାଷଣ ଦେଇପାରିବି। ସଣ୍ଟୁ ଭାବୁଥିଲା ସିଏ ବୋଧେ ଜାଣିନାହାନ୍ତି ତାଙ୍କୁ କ୍ୟାନ୍ସର ହେଇଛି ବୋଲି। ହେଲେ କିଛି ସମୟ ପରେ ସେଇ କ୍ୟାବିନରେ ଥିବା ସ୍ତ୍ରୀ ଯେତେବେଳେ ବଡ଼ ଝିଅକୁ କହିଲେ, ସେପଟେ ବ୍ୟାଗରେ କ୍ୟାନ୍ସର ଔଷଧଟା ଅଛି, ବାବାଙ୍କୁ ଖାଇବାକୁ ଦେ, ସେଇଠୁ ସଣ୍ଟୁ ଜାଣିଲା ଦାଦା ସବୁ ଜାଣିଛନ୍ତି। ଶରୀର ଶୀର୍ଣ୍ଣ ହେଇଯାଉଥିଲା ସିନା, କିନ୍ତୁ ମନୋବଳ ଭାଙ୍ଗିନଥିଲା। କହୁଥିଲେ, ଯଦି ବାବା ରାମଦେବଙ୍କ ଆଶ୍ରମକୁ ଯିବା, ସିଏ କାଳେ କ୍ୟାନ୍ସର ଭଲ କରିଦେଉଛନ୍ତି। ସଣ୍ଟୁ ବି କହୁଥିଲା, ହଁ ଯିବା, ବହୁତ ଲୋକଙ୍କର ବି ଭଲ ହେଇଯାଉଛି। ହଲିଉଡ଼ର କେଉଁ ଜଣେ ହିରୋଇନକୁ ଡାକ୍ତର କହିଥିଲେ ସେ ଆଉ ମାସେ ବଞ୍ଚିବେ ବୋଲି। ସେଇଠୁ ସେ ହିରୋଇନ ଜଣକ କେଉଁ ଗୋଟେ ଦ୍ୱୀପକୁ ଯାଇ ସେଠି ରହିଲେ, ଆଉ ସେଠି ସେ ଆହୁରି 10-12 ବର୍ଷ ବଞ୍ଚିଲେ। ଡାକ୍ତରଙ୍କ କଥା ଭୁଲ ହେଲା। ଏ କଥା ସଣ୍ଟୁ ଶୁଣେଇଲା ତାଙ୍କୁ। ଛିନ୍ନପତ୍ର କହିଲେ, ସତରେ? ହେଲେ ସଣ୍ଟୁ ଜାଣିଥିଲା ସିଏ ତାଙ୍କୁ କେବଳ ମିଛ ଆଶା ଦେଉଛି। ଦୁଃଖଟାକୁ ମନରେ ରଖି କୋହଟାକୁ ଚାପି ସେ ତାଙ୍କ ମନୋବଳ ବଢ଼ାଇବାକୁ ଚାହୁଁଥିଲା। ଏପଟେ ରୋଗ ପାଇଁ ପାଣି ଭଳି ଲକ୍ଷ ଲକ୍ଷ ଟଙ୍କା ବୋହି ଯାଉଥିବା ବେଳେ ସେପଟେ ନକ୍ସଲ ବହି ଯୋଗୁଁ ତାଙ୍କର ଦରମା ବନ୍ଦ କରିଦିଆଗଲା। ସବୁଆଡ଼ୁ ଦୁର୍ଦିନ। ଲୋକେ କହୁଥିଲେ, ଭଲ ଲୋକଗୁଡ଼ାକ ଏମିତି ହନ୍ତସନ୍ତ କାହିଁକି ହୁଅନ୍ତି କେଜାଣି? ବିଧିର ବିଧାନ ଯାହା। ଶେଷରେ ଆଖି ବୁଜିଲେ ଛିନ୍ନପତ୍ର, ଝଡ଼ିଗଲା ପତ୍ର। ଯେଉଁ ହୃଦୟକୁ ସମସ୍ତେ ଭାବୁଥିଲେ ଦଗା ଦେଇଦେବ ବୋଲି, ସିଏ ସାଥ ଦେଲା ଶେଷ ପର୍ଯ୍ୟନ୍ତ। ହେଲେ ଭାଗ୍ୟ ସାଥ ଦେଲାନି। କର୍କଟର ନାଗଫାଶରେ ହଜିଗଲା ଶବ୍ଦ ଓ ଭାଷାର ସେ ନିର୍ଭୀକ ଅଭିଲେଖ, ସମସ୍ତଙ୍କୁ ଆପଣାର କରିଦେଉଥିବା ସେ ହସ ହସ ମୁହଁ। ବହୁ ବର୍ଷ ଧରି ବୁଢ଼ିଆଣୀ ଜାଲରେ ଲଟକିଥିଲା ସେଇ ପତ୍ରଟା। ମାଟି ଛୁଇଁବ ଛୁଇଁବ ବୋଲି ହେଉଥିବା ପତ୍ରଟା ଶେଷରେ ମାଟି ଛୁଇଁଗଲା। ମଶାଣି ଭୂଇଁରେ କିଏ କେମିତି କଥା ହେଉଥିଲେ, ଶେଷରେ ମାଟିରେ ମିଶିଗଲା ପତ୍ରଟା, ଛିନ୍ନପତ୍ର। ଠିକ୍ ସେତିକିବେଳେ ବଂଶୀନା କହିଥିଲେ, ନାଇଁ, ମାଟିରେ ମିଶିନି, ଖାଲି ଯାହା ଛୁଇଁଛି। କବି ଆଉ ଲେଖକଙ୍କର କ'ଣ ମୃତ୍ୟୁ ହୁଏ? ହଁ, ଠିକ୍ କଥା ତ, କବି ଲେଖକ ତ ସଦାବେଳେ ଅମର। 1961ରୁ 2011, ଇଏ ଥିଲା ଛିନ୍ନପତ୍ର ଓରଫ ସାଧୁଚରଣଙ୍କର 50 ବର୍ଷିଆ ଜୀବନ ପାଞ୍ଜି, ହାଫ୍ ସେଞ୍ଚୁରୀ। ହାଫ୍ ସେଞ୍ଚୁରୀରେ ବି ସେ ସେଞ୍ଚୁରୀର କମାଲ ଦେଖାଇଥିଲେ। ଛକା ଚୌକା ବଢ଼ିଆ ମାରିଥିଲେ। ସେ ଥିଲେ ଭିନ୍ନ ଶୈଳୀର ଜଣେ ନିଆରା କଥାକାର। ତାଙ୍କ କଥା ଭିନ୍ନ, ଲେଖା ଭିନ୍ନ, ଚେହେରା ବି ଭିନ୍ନ, ବ୍ୟକ୍ତିତ୍ୱ ବି ଭିନ୍ନ। ସେଇ ଭିନ୍ନ ବ୍ୟକ୍ତିତ୍ୱ ତାଙ୍କ ମୃତ୍ୟୁଲେଖ ବହୁ ଆଗରୁ ଲେଖିଦେଇଥିଲେ, ଜାତସ୍ୟ ଧ୍ରୁବ ମୃତ୍ୟୁ। ଏ କଥାଟା କେଉଁ ନୂଆ କି? ଏ କଥାଟାକୁ ସେ ବେଶ ବୁଝି ଯାଇଥିଲେ ଆଉ ତ୍ୱରିତ ବେଗରେ କାମ ଚଳାଇଥିଲେ। ଲେଖାଲେଖି, କବିତା ପାଠ ସଂଯୋଜନା, ସାହିତ୍ୟ ଆସରରେ ଆଲୋଚନା, ଧର୍ମଚର୍ଚ୍ଚା ଆଉ ତା ସାଙ୍ଗକୁ ଶିକ୍ଷକତା, ସବୁକିଛି ଅବିରାମ ଗତିରେ ଚାଲିଥିଲା। ଦେହ ଭଲ ରହୁନି ବୋଲି କ'ଣ କାମ ସବୁ ଅଟକିଯିବ? ଯେଉଁ ସାମାଜିକ ନ୍ୟାୟ, ସାମାଜିକ ସମରସତା ପାଇଁ ସେ ସଂଗ୍ରାମ କରୁଛନ୍ତି, ଶୋଷଣ କୋଷଣ, ଅନ୍ୟାୟ ଅନୀତି ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ସେସବୁ ଅଟକିଯିବ ନା କ'ଣ? ସେଇଥିପାଇଁ ତ ଛିନ୍ନପତ୍ର ଶେଷ ପର୍ଯ୍ୟନ୍ତ ଥକି ପଡ଼ିନଥିଲେ। ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ମୃତ୍ୟୁର କିଛି ଦିନ ପୂର୍ବରୁ ଗୋଟେ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ଛିନ୍ନପତ୍ର କହିଥିଲେ, ଭଗବାନଙ୍କ ପ୍ରଦତ୍ତ ଅନ୍ନକୁ ବାଣ୍ଟି କୁଣ୍ଟି ଖାଅ। ବାଣ୍ଟି ଖାଇବାରେ ପାତର ଅନ୍ତର ଯୋଗୁଁ ବିପ୍ଳବର ସୂତ୍ରପାତ ହୁଏ। ଏବର କର୍ପୋରେଟ୍ କଲଚରରେ ଶହ ଶହ ଏକର ଚାଷ ଜମି ଆଉ ଜଙ୍ଗଲ ଜବରଦଖଲ ହୋଇଯାଉଛି। ଉଜୁଡ଼ି ଯାଉଛି ପ୍ରକୃତି ଆଉ ପରିବେଶ। ଶୋଷଣ କୋଷଣ, ଅନ୍ୟାୟ ଅନୀତି, ଦୁର୍ନୀତିକୁ ଯଦି ରୋକା ନଯାଏ, ତେବେ ବିପନ୍ନ ହୋଇପଡ଼ିବ ଏ ସମାଜ। ଗଳ୍ପ ଛାୟାରେ ଲିଖିତ ଏ ଆଲେଖ୍ୟଟି ମାନବବାଦୀ ଦରଦୀ ତଥା ଭିନ୍ନ ଶୈଳୀର କଥାକାର ଛିନ୍ନପତ୍ର ସାଧୁଚରଣଙ୍କ ଉପରେ ପର୍ଯ୍ୟବସିତ। ଗତ 2011 ମସିହା ମେ ମାସ 5 ତାରିଖରେ ମାତ୍ର 50 ବର୍ଷରେ ପରଲୋକ ସୁଧାରିଥିବା ଏହି କଥାକାର ଥିଲେ ରଣପୁର ପ୍ରଜା ଆନ୍ଦୋଳନର ମହାନ କର୍ଣ୍ଣଧାର ଶହୀଦ ଦିବାକର ପରିଡ଼ାଙ୍କ ପୁତୁରା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଐତିହ୍ୟ ପ୍ରସିଦ୍ଧ ଗାଁ ଗଡ଼ବାଣୀଖୋଲରେ ତାଙ୍କର ଜନ୍ମ। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ ସିଏ। ଦିବାକର ଇଂରେଜ ସରକାରଙ୍କ ଶୋଷଣ କଷଣ ଓ ନିର୍ଯାତନା ବିରୋଧରେ ଲଢ଼ିଥିବା ବେଳେ ସାଧୁଚରଣ ବି ସେ ସମାନ କାରଣ ପାଇଁ ଲଢ଼ୁଥିଲେ। ଫରକ ଥିଲା, ସେତେବେଳେ ଇଂରେଜ ଆମ ଉପରେ ରାଜୁତି କରୁଥିଲେ, ଏବେ ଆମେ ନିଜେ ଆମ ଉପରେ ରାଜୁତି କରୁଛେ। ଏବର ପରିସ୍ଥିତି ଇଂରେଜ ଅମଳର ପରିସ୍ଥିତି ଭଳି ନୁହେଁ, କିନ୍ତୁ ଅନ୍ୟାୟ ଅନୀତି ରହିଛି ଟିକେ ଭିନ୍ନ ରୂପରେ। ଦୁର୍ନୀତି ଶୋଷି ଚାଲିଛି ଆମ ସାମାଜିକ ବ୍ୟବସ୍ଥାକୁ, ପ୍ରଗତି ହେଉଛି ପରାହତ। ଦୁଃଖ, ଦୁର୍ଦ୍ଦଶା, ନିର୍ଯାତନା, ସାମାଜିକ ବାଛବିଚାର ଏସବୁର ରୂପକଳ୍ପ ତାଙ୍କ ରଚିତ ପୁସ୍ତକ ଗୁଡ଼ିକରେ ସ୍ପଷ୍ଟ ବାରି ହୋଇଯାଏ। ତାଙ୍କ ପ୍ରତି ଏ ଗଳ୍ପ ହେଉଛି ଶ୍ରଦ୍ଧାଞ୍ଜଳି। ଆପଣମାନେ ମୋ ଏ ଗପଟି ଶୁଣିଲେ ଆଉ ଏନେଇ ଆପଣଙ୍କର ମତାମତ ଜଣାଇବେ। ଜୟ ଜଗନ୍ନାଥ।